ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ପୁଣି ଜିଲ୍ଲାରେ 200 ପାର କରିଛି ନୂତନ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜିଲ୍ଲାରେ ଗତ 24 ଘଣ୍ଟାରେ 207 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 24 ଘଣ୍ଟା ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 190ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3025 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1844 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1181 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 666 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4053 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଗଞ୍ଜାମ ବିଜେପି ପାଳିଲା କଳା ଦିବସ। ବ୍ରହ୍ମପୁର ମହାନଗର ନିଗମ ଗଠନର 12 ବର୍ଷ ବିତି ଯାଇଥିଲେ ମଧ୍ୟ ଜନସାଧାରଣଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଜାନବିଲି ପ୍ରକଳ୍ପ ଜରିଆରେ ସହରବାସୀ ପାଣି ପାଉନଥିବା ବେଳେ ସହରର ବିଭିନ୍ନ ଅଞ୍ଚଳର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ବିକାଶ ମୋର ଦାୟିତ୍ୱ ବହୁ ବର୍ଷ ପୂର୍ବେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସହରର ଜନସାଧାରଣ ଗ୍ରାମାଞ୍ଚଳ ଭଳି ଦୟନୀୟ ସ୍ଥିତିରେ ରହିଛନ୍ତି। କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ବିକାଶର ନାଁ ଗନ୍ଧ ନାହିଁ ବୋଲି ଗଞ୍ଜାମ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହ ସ୍ୱାୟତ୍ତ ଶାସନ ଦିବସ ପାଳନ ଜନସାଧାରଣଙ୍କ ସହ ପ୍ରତାରଣା ବୋଲି କହିଛି ଗଞ୍ଜାମ ବିଜେପି। ଏନେଇ ଗଞ୍ଜାମ ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବିଜେପି କର୍ମକର୍ତ୍ତାମାନେ ମୁହଁରେ କଳା ପଟି ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଗଞ୍ଜାମ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତିଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଦିବସ ଜବାବ ଦିଅ। ଓଡ଼ିଶା ସରକାର ସ୍ୱାୟତ୍ତ ଶାସନ ଦିବସ କାହା ପାଇଁ ଜବାବ ଦିଅ। ଓଡ଼ିଶା ସରକାର ସ୍ୱାୟତ୍ତ ଶାସନ ଦିବସ କାହା ପାଇଁ ଜବାବ ଦିଅ।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ୟାକୁ କଳା ଦିବସ ଭାବେ ପାଳନ କରୁଛି। ତାର ମୁଖ୍ୟ କାରଣ ହେଉଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଏକ ପ୍ରମୁଖ ସହର ହୋଇଥିଲେ ମଧ୍ୟ ବ୍ରହ୍ମପୁର ମହାନଗର ଦୀର୍ଘ ବର୍ଷ ହେଲା ଅବହେଳିତ ହେଇକି ଆସିଛି। ଦୀର୍ଘ 21 ବର୍ଷ ଭିତରେ ଏ ରାଜ୍ୟ ସରକାର ବିଜେଡି ସରକାର ଅଧୀନରେ ଥିଲେ ମଧ୍ୟ ଆଜି ମଧ୍ୟ ସର୍ବନିମ୍ନ ମୌଳିକ ସୁବିଧା ପାଇବାରୁ ରାଜ୍ୟବାସୀ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରବାସୀ ସମ୍ପୂର୍ଣ୍ଣ ଭାବେ ଉପେକ୍ଷିତ ହୋଇ ରହିଛନ୍ତି। ଆଜି ଦେଖିବେ, ଅସରାଏ ବର୍ଷା ହେଲେ କୃତ୍ରିମ ହ୍ରଦର ସୃଷ୍ଟି କରୁଛି, ଡ୍ରେନେଜ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ରୋଗ ବ୍ୟାପୁଛି। ଆଜି ମଧ୍ୟ ସହରରେ ଆପଣଙ୍କର ଦେଖିବେ, ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଜାନିବିଲ ପ୍ରୋଜେକ୍ଟ ଦୀର୍ଘ 3 ବର୍ଷ ହେଲା ତଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଥିଲେ ମଧ୍ୟ ଆଜି ମଧ୍ୟ ପାଣି ମୁନ୍ଦାଏ ଆସିଲା ନାହିଁ। ଆଜି ମଧ୍ୟ ପ୍ରକୃତ ହିତାଧିକାରୀ ରାସନ କାର୍ଡ ଖଣ୍ଡେ ପାଇବାରୁ ବଞ୍ଚିତ ହେଲା। ଆଜି ମଧ୍ୟ ଦେଖିବେ, ଯେଉଁ କମିଶନରେଟ ପୋଲିସ ବ୍ରହ୍ମପୁର ସହରକୁ ଲାଗୁ ହେବ ବୋଲିକି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, କିନ୍ତୁ ତାହା ଆଜି ଘୋଷଣା ହିଁ ରହିଲା। ସବୁ କ୍ଷେତ୍ରରେ କେବଳ ନାହିଁ ନାହିଁର ସହର ହେଇଛି। ସର୍ବପୁରାତନ ବ୍ରହ୍ମପୁର ମହାନଗର ନିଗମ ସିଲ୍କ ସିଟିର ସହର ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ହିଁ ଚାଲିଛି। କେବଳ ଏ ସରକାର ଖାଲି ନିଜର ଫାଇଦା ନେଇଛନ୍ତି। ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀ କହନ୍ତି, ବ୍ରହ୍ମପୁର ସହର ମୋର ଦାୟିତ୍ୱ, କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏଠି କୌଣସି ପ୍ରକାର ମୌଳିକ ସୁବିଧା ନାହିଁ, କୌଣସି ପ୍ରକାର ଡ୍ରେନେଜର ସୁବିଧା ନାହିଁ। ଆଜି ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଛୋଟିଆ ବର୍ଷା ଟିକେ ହେଲେ ଲୋକେ ଚାଲିବା ମଧ୍ୟ ଅସମ୍ଭବ ହୋଇପଡୁଛି। ତେଣୁକରି ଆପଣ ବ୍ରହ୍ମପୁର ସହର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାଥ ଦେଇକି ଆସିଥିଲା ବେଳେ ଆଜି ଯେଉଁ ପ୍ରକାର ଦୁରାବସ୍ଥା କରିଛନ୍ତି, ସେଇଥିପାଇଁ ଏ ସ୍ୱାୟତ୍ତ ଶାସନ ଦିବସକୁ ଗଞ୍ଜାମ ବିଜେପି ବ୍ରହ୍ମପୁର ମହାନଗରର ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ କଳା ଦିବସ ଭାବେ ପାଳନ କଲା। ଆକୁ ଆମେ ଚେତେଇ ଦେଉଛୁ ସରକାରଙ୍କୁ, ଏଥିରୁ ସରକାର ଚେତନ୍ତୁ, ଆଉ ଲୋକଙ୍କୁ ଭୁଆଁ ବୁଲେଇଲେ ଚଳିବ ନାହିଁ। ଲୋକଙ୍କର କାମ କରନ୍ତୁ, ନହେଲେ ଉପଯୁକ୍ତ ସମୟ ଆସିଲେ ଲୋକେ ଏହାର ସଠିକ ଜବାବ ନିଶ୍ଚିତ ଭାବେ ଦେବେ।
କରୋନା ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କେନ୍ଦ୍ର ଓ ରାଜ୍ୟ ସରକାର ଜନଗଣକୁ ରୋଜଗାର, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ବାସଗୃହ ଯୋଗାଇ ଦେବା ନେଇ ଦାବି କରିଛି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି। ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଅବସରରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଭୟ ସରକାରଙ୍କ କୃଷକ ବିରୋଧୀ ଅଧ୍ୟାଦେଶ ଓ ବିଲ୍, ଶ୍ରମିକ ବିରୋଧୀ ଆଇନ, ଆଦିବାସୀ ମାରଣ ନୀତି, ସ୍ୱାସ୍ଥ୍ୟ ସେବାର ବ୍ୟବସାୟୀକରଣ, ରାଷ୍ଟ୍ରାୟତ୍ତ ସଂସ୍ଥାର କର୍ପୋରେଟକରଣ, ଶିକ୍ଷାନୀତି 2020 ପ୍ରତ୍ୟାହାର ଇତ୍ୟାଦି ଦାବି ନେଇ ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ କରିଥିଲେ। ଏଥିସହ କରୋନା ମୁକାବିଲାରେ ଉଭୟ ସରକାରଙ୍କ ବିଫଳତା ବିରୁଦ୍ଧରେ ମଧ୍ୟ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ପ୍ରଦାନ କରାଯାଇଥିଲା। ଏଥିରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା ସମ୍ପାଦକ ଶଙ୍କର ସାହୁ, ଅବନୀ କୁମାର ଗୟା, ମଧୁସୂଦନ ସେଠୀଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ନିଜ ଜନ୍ମଦିନରେ ରକ୍ତଦାନ କରି ଅନ୍ୟମାନେ ରକ୍ତଦାନ କରିବା ନେଇ ପ୍ରୋତ୍ସାହନ କଲେ ବିଜୁ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ବ୍ରହ୍ମପୁର କାଳୁପାତ୍ର ସାହିସ୍ଥିତ ଓମ୍ଶ୍ରୀ ଇନଷ୍ଟିଚ୍ୟୁଟ୍ ଠାରେ ଏକ ରକ୍ତଦାନ ଶିବିର ଶ୍ରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏମକେସିଜି ରକ୍ତ ଭଣ୍ଡାରର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଜରିଆରେ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଏଥିରେ ଜୀବନବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ସଂଘମିତ୍ରା ଦଳେଇ, ଏନ୍ ନିରଞ୍ଜନ ରେଡ୍ଡି, ଭୀଷ୍ମାଚାର୍ଯ୍ୟ ଚୌଧୁରୀଙ୍କ ସମେତ ବହୁ ଦଳୀୟ କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିବା ବେଳେ ଧନ ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବନ୍ୟାଞ୍ଚଳର ଜନସାଧାରଣଙ୍କ ନିକଟରେ ଦେବଦୂତ ସାଜି ପହଞ୍ଚି ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଛତ୍ରପୁର ଅଷ୍ଟମ ବାଟାଲିୟନର ଓଡ୍ରାଫ୍ ଟିମ୍। ବନ୍ୟା ବିଭୀଷିକା ମଧ୍ୟରେ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିବା ବେଳେ ଉକ୍ତ ଅଞ୍ଚଳର ଲୋକେ ପାଣି ଘେରରେ ରହିଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରିବା ସହ ରିଲିଫ ବଣ୍ଟନ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ବନ୍ୟା ଅଞ୍ଚଳରେ ସାମିଲ ହୋଇଛନ୍ତି ଅଷ୍ଟମ ବାଟାଲିୟନର ଓଡ୍ରାଫ୍ ଟିମ୍। ଗତ 26 ତାରିଖରେ ଇନଚାର୍ଜ HMBS ପାଢ଼ୀଙ୍କ ନେତୃତ୍ୱରେ ଅଷ୍ଟମ ବାଟାଲିୟନର 24 ଜଣିଆ ଟିମ୍ ମୁକାବିଲା ପାଇଁ ବିଭିନ୍ନ ସରଞ୍ଜାମ ନେଇ ଯାଜପୁର ଜିଲ୍ଲା ଅଭିମୁଖେ ଗସ୍ତ କରି 26 ତାରିଖରୁ ଜଳବନ୍ଦୀ ଘେରରେ ରହିଥିବା ଲୋକଙ୍କୁ ବୋଟ୍ ଜରିଆରେ ଉଦ୍ଧାର ସହ ରିଲିଫ ବଣ୍ଟନ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଜିଲ୍ଲାର ଅନେକ ଗାଁ ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ ସେଠାରେ ଜଳବନ୍ଦୀ ହୋଇ ରହିଥିବା ସ୍ଥାନୀୟ ଲୋକ, ଗର୍ଭବତୀ ମହିଳା ଓ ସାପ କାମୁଡ଼ାରେ ଆହତଙ୍କୁ ସୁରକ୍ଷିତର ସହ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ ଏହି ଅଷ୍ଟମ ବାଟାଲିୟନର ଓଡ୍ରାଫ୍ ଟିମ୍। ଏହି ଟିମ୍ର ସମସ୍ତ କର୍ମଚାରୀଙ୍କ ଏଭଳି ଉଦ୍ୟମ ଓ କାର୍ଯ୍ୟକୁ ବେଶ ପ୍ରଶଂସା କରିଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗର ବିଭିନ୍ନ ଇଲାକାରେ ଛତ୍ରପୁର ଅଷ୍ଟମ ବାଟାଲିୟନର ଏହି ଟିମ୍ ସାମିଲ ହୋଇ ନିଜ କାର୍ଯ୍ୟ ଦକ୍ଷତା ନେଇ ବେଶ ପ୍ରଶଂସିତ ହୋଇଥିଲେ। ବ୍ରହ୍ମପୁର ଜାଗୃତି ଆର୍ଟ ଆଣ୍ଡ କଲଚର ଅନୁଷ୍ଠାନ ତରଫରୁ ଜାଗୃତି ଜୁମ୍ବା ଓ ଫିଟନେସ୍ ପଏଣ୍ଟର ଶୁଭାରମ୍ଭ ହୋଇଛି। ସହରର ବ୍ୟାଙ୍କ କଲୋନୀ ସ୍ଥିତ ପଞ୍ଚମ ଲେନ୍ଠାରେ ଶୀତତାପ ନିୟନ୍ତ୍ରିତ କୋଠାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଏହି ଫିଟନେସ୍ ପଏଣ୍ଟ ଖୋଲାଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଭିଜିଲାନ୍ସ ASP Shantanu Padhi ଯୋଗଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଭାରୋତ୍ତୋଳକ କେ ରବି କୁମାର, ଆଇନଜୀବୀ ଲଳିତ ମଙ୍ଗରାଜ, ବିଜେଡି ନେତା ଭୀମ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ହିଁ ଏକମାତ୍ର ସମ୍ପଦ, ତେଣୁ ନିଜକୁ ଫିଟ୍ ରଖି ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇ ରୋଗ ସହ ମୁକାବିଲା କରିବାକୁ ଅତିଥିମାନେ ମତପୋଷଣ କରିଥିଲେ। ଏହି ଫିଟନେସ୍ ପଏଣ୍ଟର ଅତ୍ୟାଧୁନିକ ମେସିନ୍ ସ୍ଥାପନ କରାଯାଇଛି, ଯାହାଦ୍ୱାରା କି ଫିଟନେସ୍ ଅତି ଶୀଘ୍ର ବଢ଼ାଯାଇପାରିବ। ତେବେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ କରି ଏହାକୁ ପରିଚାଳିତ କରାଯିବ ବୋଲି ଫିଟନେସ୍ ପଏଣ୍ଟର ବ୍ୟବସ୍ଥାପକ ହେମାଙ୍ଗ ରାଉଳ ଓ ସମ୍ପାଦିକା ରଶ୍ମିତା ପଣ୍ଡା ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଭାରତର ପୂର୍ବତନ ରାଷ୍ଟ୍ରପତି, ରାଷ୍ଟ୍ରନୀତିଜ୍ଞ, ବର୍ଷିୟାନ ରାଜନେତା ଭାରତରତ୍ନ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କର ଆଜି 84 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଗତ ଅଗଷ୍ଟ 10 ତାରିଖରୁ ଗୁରୁତର ଅସୁସ୍ଥ ହୋଇ ସେ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଭାରତର ରାଜନୀତିରେ ସକ୍ରିୟ ଥିଲେ। ସେ ଏକାଧିକ ଥର ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଣ୍ଡନ କରିଥିଲେ। ଶ୍ରୀ ମୁଖାର୍ଜୀଙ୍କ ପରଲୋକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ତାଙ୍କୁ ଜଣେ ଅଭିଜ୍ଞ ଓ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା, ବିଦ୍ୱାନ, ଅସାଧାରଣ ବାଗ୍ମୀ ଓ ବିଚାରବନ୍ତ ବ୍ୟକ୍ତିତ୍ୱ ଭାବେ ଅଭିହିତ କରିଛନ୍ତି। ବିଭିନ୍ନ ଜାତୀୟ ପ୍ରସଙ୍ଗଗୁଡ଼ିକରେ ତାଙ୍କର ଉଲ୍ଲେଖନୀୟ ଭୂମିକା ପାଇଁ ସେ ଅବିସ୍ମରଣୀୟ ହୋଇ ରହିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବିଭିନ୍ନ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାରେ ବହୁ ଜିଲ୍ଲା ପାଣି ଘେରରେ ରହିଛି। ଅନେକ ଗ୍ରାମ ଜଳମଗ୍ନ ହୋଇଛି। କୃଷିକ୍ଷେତ୍ର ପ୍ରଭାବିତ ହୋଇଛି। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ବିଚ୍ଛିନ୍ନ ହେବା ସହ ଅନେକ ଭିତ୍ତିଭୂମି ନଷ୍ଟ ହୋଇଛି। ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଚଳିତ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପ୍ରଭାବିତ ଲୋକଙ୍କ କଷ୍ଟ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟା ଆଶ୍ରୟସ୍ଥଳରେ ସମସ୍ତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା, ଗୁରୁତର ଭାବେ କ୍ଷତିଗ୍ରସ୍ତ ଗ୍ରାମର ପରିବାରବର୍ଗଙ୍କୁ 50 କେଜି ଚାଉଳ ଓ 500 ଟଙ୍କାର ଆର୍ଥିକ ସହାୟତା, ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ପଲିଥିନ୍ ସିଟ୍ ଏବଂ ବନ୍ୟା ପ୍ରଭାବିତମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ତୁରନ୍ତ ଯୋଗାଇ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଆଜି ଏକ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 100ଟି ମାଇକ୍ରୋ କମ୍ପୋଜିଟ୍ ସେଣ୍ଟର, 51ଟି ପାଇଖାନା ବର୍ଜ୍ୟ ପରିଚାଳନା ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କର 5T ସୂତ୍ର ଆଧାରରେ ଉତ୍ତମ ନାଗରିକ କୈନ୍ଦ୍ରିକ ସେବା ପ୍ରଦାନ ପାଇଁ ଆମ ସହର ଏବଂ ସ୍ୱଚ୍ଛ ସହର ଓଡ଼ିଶା ଆପ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାକୁ ଏକ ସୁସ୍ଥ, ନିରାପଦ ଓ ପରିଚ୍ଛନ୍ନ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ମହାମାରୀ ସମୟରେ ସହରାଞ୍ଚଳର ଜନସାଧାରଣଙ୍କର ଆଶା ଆକାଂକ୍ଷା ପରିପୂରଣ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବାକୁ ସ୍ୱାୟତ୍ତଶାସନ ସଂସ୍ଥାଗୁଡ଼ିକୁ ଆହ୍ୱାନ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ଲାଜମା ଥେରାପିରେ 104 ଜଣ ଗୁରୁତର କୋଭିଡ ସଂକ୍ରମିତ ସୁସ୍ଥ ହୋଇଥିବାରୁ ଏହି ଉଲ୍ଲେଖନୀୟ ସଫଳତା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ଲାଜମା ଦାତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର 4 ମାସ ପାଇଁ ଆଗୁଆ ପେନ୍ସନ ସେପ୍ଟେମ୍ବର ମାସରେ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ସର୍ବଭାରତୀୟ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା ପରୀକ୍ଷାର ପରୀକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ଆବଶ୍ୟକୀୟ ପରିବହନ ଓ ରହଣି ସୁବିଧା ସହିତ ଉତ୍ତମ ଭାବରେ ପରୀକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗରେ ସମସ୍ତ ବନ୍ଦୋବସ୍ତ କରାଯାଉଛି। ରାଜ୍ୟର 30ଟି ଯାକ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ନିଜ ନିଜର ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଥିବା ସହରରେ ପହଞ୍ଚିବାରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ ଏବଂ ଆଇଟିଆଇ ମାନଙ୍କରେ ପରୀକ୍ଷାର୍ଥୀମାନଙ୍କର ରହଣି ଓ ଖାଦ୍ୟପେୟ ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,03,536ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2602 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 29,758 ରହିଛି। 73,233 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
एक दो जगह करके रेनफॉल हुआ है। साउथ कोस्टल उड़ीसा में थोड़ा कुछ कुछ जगह में हुआ है और बाकी उड़ीसा में एक दो जगह में रेनफॉल हुआ है। हाईएस्ट रेनफॉल जो हुआ है कंधमाल डिस्ट्रिक्ट में कोलिंगो में 30.0 मिलीमीटर। उसके बाद कोरापुट डिस्ट्रिक्ट में एक जगह में कोटपाड़ ये 21.0 मिलीमीटर, पुरी डिस्ट्रिक्ट में निमापड़ा 15.0 मिलीमीटर। इस तरह से एक दो जगह करके रेनफॉल हुआ है। मानसून कंडीशन पिछले 24 घंटा में वीक ही था। अभी हमारा एक वेस्ट बंगाल पर एक साइक्लोनिक सर्कुलेशन है लोअर लेवल में, तो इसका प्रभाव में अभी अगला 2 दिन आज और कल उड़ीसा का सभी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है और एक दो जगह में heavy to very heavy rainfall भी होने का चांसेस है कुछ डिस्ट्रिक्ट्स में। आज जैसा हमारा केओंझर, मयूरभंज, सुंदरगढ़, देवगढ़, अंगुल, बालासोर, इसमें heavy to very heavy, Jajpur, Bhadrak, Kendrapara, Dhenkanal, Sambalpur, Gajapati, Bargarh, ये सब डिस्ट्रिक्ट्स में हेवी रेनफॉल एक दो जगह करके होने का चांसेस है। अभी कल भी heavy to very heavy rainfall एक दो जगह में होने का चांसेस है। मेनी प्लेसेस में रेनफॉल रहेगा। सोनपुर, संबलपुर, बलगढ़, बोलांगीर, बरगढ़, झारसुगुड़ा, सुंदरगढ़, कालाहांडी, अंगुल। कल मेनली इंटीरियर उड़ीसा में, आज north coastal Orissa adjoining interior Orissa districts में एक दो जगह के हेवी रेनफॉल का चांसेस है। अभी हमारा मानसून स्टेटस जो है इसमें आज तक हमारा 6% पॉजिटिव साइड है, नॉर्मल है, स्वाभाविक बारिश है, बट 6% पॉजिटिव साइड है। 987.8 मिलीमीटर रिसीव हुआ है 1 जून से आज तक 1 सितंबर तक 935.8 मिलीमीटर होता है। डिस्ट्रिक्ट वाइज जो है 6 डिस्ट्रिक्ट्स में एक्सेस मीन्स 20% और मोर स्वाभाविक से बारिश हुआ है और 22 डिस्ट्रिक्ट्स में स्वाभाविक प्लस माइनस 19 का अंदर है। डेफिशिएंट अभी भी है खुर्दा, गजपति डिस्ट्रिक्ट्स में मीन मार्जिनली डिफिशिएंट है 24% और 23%।
खुर्दा में 24%, गजपति में 23%। बाकी हमारा देवगढ़, ढेनकनाल, अंगुल, झारसुगुड़ा, सुंदरगढ़, मलकानगिरी ये सब डिस्ट्रिक्ट्स में एक्सेस है। भुवनेश्वर एंड कटक दोनों सिटी एरिया में जनरली क्लाउडी स्काई रहेगा आज। एक दो स्पेल्स हल्का से मध्यम बारिश, इंटेंस स्पेल भी थोड़ा सा होने का चांसेस है।
ସମୟ ସରି ଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।